ଏକାଥରକେ 15 ମରଶରୀର ସତ୍କାର କଲେ ସ୍ଥାନୀୟ ବିଧାୟକ। ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କୁ ନେଇ ବିଭିନ୍ନ ଧର୍ମର ରୀତିନୀତି ଅନୁଯାୟୀ ଶବଗୁଡ଼ିକର ସତ୍କାର କରାଯାଇଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତୁର ଜିଲ୍ଲା ରେନିଗୁଣ୍ଟା ଅଞ୍ଚଳର ଏ ହେଉଛି ଘଟଣା। ରେନିଗୁଣ୍ଟା କୋଭିଡ ହସ୍ପିଟାଲରେ କରୋନାରେ ଆକ୍ରାନ୍ତ ହୋଇ 15 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। ରୋଗୀଙ୍କର ମୃତ୍ୟୁ ନେଇ ତାଙ୍କର ପରିବାର ଲୋକଙ୍କୁ ଜଣାଇବା ପରେ ମଧ୍ୟ କେହି ଜଣେ ହେଲେ ବି ଶବ ସତ୍କାର ପାଇଁ ଆସିନଥିଲେ। ଶେଷରେ ଏନେଇ ତିରୁପତି ବିଧାୟକ ଭି କରୁଣାକର ରେଡ୍ଡି ଖବର ପାଇବା ପରେ ମୃତକଙ୍କର ଶବ ସତ୍କାର କରାଇଛନ୍ତି। ସ୍ଥାନୀୟ ଏକ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟଙ୍କର ସହଯୋଗରେ ଶବ ସତ୍କାର କରାଯାଇଥିଲା। ଶବଗୁଡ଼ିକ ମଧ୍ୟରେ ହିନ୍ଦୁ, ମୁସଲିମ ଏବଂ ଖ୍ରୀଷ୍ଟ ଧର୍ମର ଲୋକ ରହିଥିବାରୁ ସେମାନଙ୍କର ଧର୍ମୀୟ ରୀତିନୀତିକୁ ନେଇ ସଂସ୍କାର କରାଯାଇଥିଲା। କୋଭିଡରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କର ଶବ ସତ୍କାର ପାଇଁ ପରିବାର ଲୋକମାନେ ଆଗେଇ ଆସିବାକୁ ନିବେଦନ କରିଛନ୍ତି ବିଧାୟକ ଭି କରୁଣାକର ରେଡ୍ଡି। ଏହା ପୂର୍ବରୁ ମଧ୍ୟ 21ଟି ଅଜଣା ମୃତଦେହ ସଂସ୍କାର କରି ଚର୍ଚ୍ଚାକୁ ଆସିଥିଲେ ବିଧାୟକ କରୁଣାକର ରେଡ୍ଡି। ବିଧାୟକ କରୁଣାକର ଦୁଇ ଦୁଇ ଥର କରୋନା ପଜିଟିଭ୍ ହେବା ପରେ ମଧ୍ୟ ସୁସ୍ଥ ହୋଇଫେରିଛନ୍ତି।